କାହାକୁ ଦିଅ ଆସ ସୁଖ, କା ଚିନ୍ତା ପେଟ ଭୋକ। ମୋର ଆଜ୍ଞା ଭେନ୍ ଭିତରେ ସବୁ ଏମିତି ଘା ଟାଇପ୍ ହେଇଯାଏ, ଯାହାଫଳରେ କି ଏତେ ମାତ୍ରାରେ ପୀଡ଼ା ହୁଏ କି ଆଉ ଏମିତିକି ବେଳେବେଳେ ହୁଏ ମୁଁ ମାନେ ଶୋଇଥିବି ବି, ମତଲବ ଶ୍ୱାସ ନେଲା ବେଳେ ବି ମୋତେ କଷ୍ଟ ହୁଏ। ମୁଁ ବେଳେବେଳେ ଫିଲ୍ କରେ କି ମୋର ଆଜି ହିଁ ଶେଷ ଡେଟ୍ ହେଇଯିବ। କା ଦିନ ସରେ ହସ ଖୁସିରେ, କା ଲୁହ ପିଏ ଓଠ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ସୋନାଲି, welcome କରୁଛି ଆଜିର ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଖୁସିରେ ଥିବେ। ତ ମୁଁ ଫାଇନାଲି ବହୁତ ହି ଭଲରେ ଅଛି ଆଉ ଖୁସିରେ ବି ଅଛି। ତ ଆଜି ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ଅଛି, ମାନେ କିଛି ନା କିଛି ଆପଣ ଏଥିରୁ ଶିଖିବାକୁ ପାଇବେ। କିନ୍ତୁ ମୋର ଏଇଟା ଗୋଟେ ରିକ୍ୱେଷ୍ଟ ଭିଡ଼ିଓ ଆପଣମାନେ ଭାବିବେ। ତ ଚାଲନ୍ତୁ, ବେଶୀ ଗପିବାନି, ଡେରି କରିବାନି। ଚାଲନ୍ତୁ, ଆଜି ଗୋଟେ ସ୍ପେଶାଲ ମଣିଷ ଉପରେ, ମାନେ ଯିଏକି ନୋ ସେଲିବ୍ରିଟି ନୁହେଁ, ସେ କିଛି ବି ନୁହନ୍ତି, ନର୍ମାଲ ଆମ ଭଳି ମଣିଷ, ତାଙ୍କ ବିଷୟରେ ମୁଁ କହିବି। କାହିଁକି ତାଙ୍କ ବିଷୟରେ ମୁଁ କହିବାକୁ ଆସିଛି, ଡିଟେଲ୍ସ ଆପଣମାନଙ୍କୁ ବୁଝେଇଦେବି। ତ ମୁଁ ସବୁବେଳେ କୌଣସି ସେଲିବ୍ରିଟି କିମ୍ବା କିଛି ନା କିଛି ଇମ୍ପୋର୍ଟାନ୍ସ ଥିବ, ସେମିତି ଲୋକ ଉପରେ ଭିଡ଼ିଓ ବନାଏ। କିନ୍ତୁ ନା, ଆଜି ଗୋଟେ ବଢ଼ିଆ ମାନେ ସାଧାରଣ ମଣିଷ ଉପରେ ମୁଁ ଭିଡ଼ିଓ ବନେଇବାକୁ ଆସିଛି। ଆଉ କାହିଁକି ବନେଇବାକୁ ଆସିଛି, ଆପଣମାନେ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପେ ଆପେ ବୁଝିଯିବେ କାହିଁକି ମୁଁ ଆସିଛି ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିନେବା। ତ ଫାଇନାଲି ମୁଁ ଆଜି ଜଣେ ଏମିତି ଝିଅ ଉପରେ ଭିଡ଼ିଓ ବନେଇବାକୁ ଆସିଛି। ଆକ୍ଚୁଆଲି ମୁଁ ଭିଡ଼ିଓ ସ୍କ୍ରଲ୍ କରୁଥିଲି ମୋବାଇଲ। ମୁଁ ଫ୍ରି ଟାଇମ୍ରେ ଆପଣଙ୍କୁ ବହୁତ ଥର କହିଛି ଯେ ମୁଁ ଭିଡ଼ିଓ ଦେଖେ, କିଛି କିଛି ଭିଡ଼ିଓ ଦେଖେ। ଯେଉଁମାନଙ୍କର ଥମ୍ବନେଲ୍ ଦେଖିକି ମୋତେ ଭଲ ଲାଗେ ସେମାନଙ୍କର ଦେଖେ, ଆଉ ରେଗୁଲାର ଯେଉଁମାନଙ୍କର ମୁଁ ଭିଡ଼ିଓ ଦେଖେ ତ ସେମାନଙ୍କର ବି ଦେଖେ। ତ ଫ୍ରି ଟାଇମ୍ରେ ଯେତେବେଳେ ମୁଁ ମୋର ଭିଡ଼ିଓ ଅପଲୋଡ଼ କରିସାରେ, ତ କିଛି ମୋବାଇଲ ଦେଖୁଥାଏ, ତ ସେତେବେଳେ ଦେଖେ କି ଶୋଇଲା ବେଳେ ଏମିତି କିଛି ଦେଖେ। ତ ଭିଡ଼ିଓ ସ୍କ୍ରଲ୍ କରୁ କରୁ ଏଇ 2-3 ଦିନ ତଳେ ଆକ୍ଚୁଆଲି ମୁଁ ଗୋଟେ ପ୍ରତିଦିନ ଟିଭିରେ ଗୋଟେ ଭିଡ଼ିଓଟେ, ଆକ୍ଚୁଆଲି ଗୋଟେ ଝିଅର ଭିଡ଼ିଓ ଆସିଥିଲା କି ତାର ଥମ୍ବନେଲ୍ ଥିଲା ମୁଁ ଧୀରେ ଧୀରେ ଏମିତି କିଛି ଥିଲା, ମୁଁ ଧୀରେ ଧୀରେ ମରୁଛି ଏମିତି, ମୁଁ ଥରେ ମୋ ଗୀତ ଗାଇ ଦିଅନ୍ତୁ, ମୁଁ ଅଜଣା ରୋଗରେ ପୀଡ଼ିତ, ମୁଁ ଧୀରେ ଧୀରେ ମରୁଛି, ଏମିତି କିଛି ଗୋଟେ ଥିଲା ଥମ୍ବନେଲ୍। ତ ମୁଁ ସେଇଟା କ'ଣ ଆକ୍ଚୁଆଲି ଏମିତି ମୋ ଗୀତ ଥରେ ମାନେ ଗାଆନ୍ତୁ ଆଉ ଏମିତି ଧୀରେ ଧୀରେ ମରୁଛି, ତାମାନେ ମୁଁ ସେଇଟାକୁ ଦେଖିଥିଲି ଡିଟେଲ୍ସ। ସେଇଟା ଆକ୍ଚୁଆଲି ଭିଡ଼ିଓଟା ବହୁତ ହି ଲମ୍ବା ଭିଡ଼ିଓଟା ଥିଲା, କିନ୍ତୁ ମୁଁ ମୂଳରୁ ଶେଷ ଯାଏଁ ଦେଖିଥିଲି। ସେଇଥିରେ ଗୋଟେ ମାନେ ବହୁତ କଅଁଳ କୋମଳ ହୃଦୟର ଝିଅ ବିଷୟରେ ତାକୁ ମାନେ ଦେଖାହେଉଛି। ସେ ଝିଅ ନିଜେ ମାନେ ଅଛନ୍ତି, କହୁଛନ୍ତି ତାଙ୍କ ଲାଇଫ୍ ଷ୍ଟୋରି। ତ ତାଙ୍କ ବିଷୟରେ ମୁଁ ଆଜି କହିବି। ତାଙ୍କ ନାଁ ହେଲା ବିନତୀ ଜାନି, ଯିଏକି ଫୁଲବାଣୀର ବିନତୀ ଜାନି। ଯଦି ମୋ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ ବିନତୀ, ତ ଭାବନ୍ତୁନି କି ମୁଁ ଆପଣଙ୍କ ଉପରେ ଭିଡ଼ିଓ ବନେଇକି ଆପଣଙ୍କୁ କୌଣସି ଖରାପ ଉଦ୍ଦେଶ୍ୟ ନୁହେଁ। ଆପଣଙ୍କର ଯେଉଁ ରିକ୍ୱେଷ୍ଟଟା ସେଥିରେ ଥିଲା, ତ ତାକୁ ଫୁଲଫିଲ୍ କରିବା ପାଇଁ ମୁଁ ଏଇ ଭିଡ଼ିଓଟା ବନାଉଛି। ଆପଣଙ୍କର ଯେଉଁ ଦୁଃଖଟା ସେଥିରେ ଆପଣ ଜଣେଇଛନ୍ତି, ତ ମୁଁ ସେଇ ଦୁଃଖକୁ ସମସ୍ତଙ୍କ ସହିତ ସେୟାର ହିଁ କରୁଛି। ତ ଚାଲନ୍ତୁ, ତାଙ୍କ ଦୁଃଖ ବିଷୟରେ ମୁଁ ଆପଣମାନଙ୍କୁ କହିବି। ସେ ଆକ୍ଚୁଆଲି ଫୁଲବାଣୀର ଗୋଟେ ଛୋଟ ଗାଁର ସେ ଝିଅ, ମାନେ ଯେଉଁଥିରେ କି ତାଙ୍କ ବାପା ମା, ତାଙ୍କର ଭାଇ ଭଉଣୀ ମିଶି ତାଙ୍କର ପରିବାର। ବର୍ତ୍ତମାନ ସମୟରେ ତାଙ୍କ ବାପା ନାହାନ୍ତି। ଲିଭର ସିରୋସିସ୍ ରୋଗରେ ସେ ପୀଡ଼ିତ ଥିଲେ ଆଉ ସେ ଚାଲି ଯାଇଛନ୍ତି, ମାନେ ମୃତ୍ୟୁବରଣ କରିସାରିଛନ୍ତି। ଆଉ ଇଏ ଯେହେତୁ ଘରର ବଡ଼ ବିନତୀ, ତ ସିଏ ଏବେ ସବୁ ମାନେ ଚାକିରି କରି ନିଜ ମାନେ ଭାଇ ମାନେ ଭଉଣୀମାନଙ୍କୁ ପାଠ ପଢ଼େଇ ବାହାଘର ମଧ୍ୟ କରିସାରିଲେଣି ସାନ ଭାଇ ଭଉଣୀକୁ, କିନ୍ତୁ ସିଏ ନିଜେ ବିବାହ କରିନାହାନ୍ତି। ଆଉ ବହୁତ ହି ବଢ଼ିଆ ଗୁଣ ତାଙ୍କ ପାଖରେ, କ୍ୱାଲିଟି ଅଛି। କ'ଣ ଜାଣିଛ? ତାଙ୍କ ଭଏସ୍ ୱାନ୍ କ୍ଲାସ୍ ଭଏସ୍, ବହୁତ ହି ବଢ଼ିଆ ଭଏସ୍। ଆଉ ସିଏ 100ରୁ ଉର୍ଦ୍ଧ୍ୱ ଗୀତ ଲେଖିଛନ୍ତି, କବିତା ଲେଖିଛନ୍ତି, ଯେଉଁଟାକି ତାଙ୍କର ଗୋଟେ ଆଶା ଅଛି ଯେ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ତାଙ୍କ ଗୀତ ଯଦି ଗାଆନ୍ତେ, ତାଙ୍କର ଯେହେତୁ ଫେଭରାଇଟ୍ ସିଙ୍ଗର ସେ, ଯଦି ସେ ଗୀତ ନମିତା ମ୍ୟାଡ଼ାମ୍ ଗାଆନ୍ତେ ତ ସେ ବହୁତ ହି ଖୁସି ହେବେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର 100ରୁ ଉର୍ଦ୍ଧ୍ୱ ଗୀତ କୌଣସି ସିଙ୍ଗର ଗାଇନାହାନ୍ତି, ଯେଉଁଥିପାଇଁ ସେ ବହୁତ ହି ବହୁତ ଲୋକଙ୍କୁ ମାନେ ହେଲ୍ପ ମାଗିଛନ୍ତି, କିନ୍ତୁ କେହି ବି ହେଲ୍ପ କରୁନାହାନ୍ତି। ଆପଣମାନେ ଜାଣିଛନ୍ତି, ଏ ଦୁନିଆରେ ତ ପଇସାର ଖେଳ। ଯେହେତୁ ସେ ମାନେ ଗରିବ ଘରୁ ବିଲଙ୍ଗସ୍ କରୁଛନ୍ତି, ତ ସେଥିପାଇଁ ସେତିକି ରୋଜଗାର, ସେତିକି ପଇସା ତାଙ୍କ ପାଖରେ ହେଇନି ଯେଉଁଟାକି ସେ ଅଫୋର୍ଡ କରିପାରିବେ ଯେ ଗୋଟେ ତାଙ୍କ ଗୀତକୁ ଗୋଟେ ସିଙ୍ଗର ଗାଇବ। ସେଥିପାଇଁ ତ ଫାଇନାଲି ଏବେ ପର୍ଯ୍ୟନ୍ତ ଗାଇନାହାନ୍ତି। ଆଉ ତାଙ୍କୁ ଆକ୍ଚୁଆଲି ଗୋଟେ ଏମିତି କିଛି ରୋଗ ହେଇଛି, ତାଙ୍କ ଭେନ୍ ଭିତରେ ମାନେ ଘା ଟାଇପ୍ର ହେଇଯାଉଛି, ଯେଉଁଥିପାଇଁ ତାଙ୍କୁ ଅସହ୍ୟ ଯନ୍ତ୍ରଣା ମଧ୍ୟ ସହିବାକୁ ପଡ଼ୁଛି। ମାନେ ବହୁତ ପ୍ରକାର ସେ ବି ଏବେ ମେଡ଼ିକାଲ ମାନେ ଡକ୍ଟରଙ୍କର ପରାମର୍ଶରେ ମାନେ ମେଡ଼ିସିନ ଖାଉଛନ୍ତି, କିନ୍ତୁ ୟାର ଯେଉଁଟାକି କ'ଣ ରୋଗ ସେ ନିଜେ ମଧ୍ୟ କ୍ଲିଅରଲି ସେଇଟା କହିପାରୁନାହାନ୍ତି।
ମାନେ ଅଚିହ୍ନା ରୋଗ ବୋଲି କହୁଛନ୍ତି, କିନ୍ତୁ ସେ କହୁଛନ୍ତି ଯେ ମୋର ଭେନ୍ରେ ଘା ପରି ହେଇଯାଉଛି, ସେଟା ମାଡ଼ି ମାଡ଼ି ଚାଲୁଛି, ମାନେ ଭଲ ହେଉନି। ଯେଉଁ ଧର ଗୋଟେ ଜାଗାରେ ହେଇଛି ତ ସେଇଟା ମେଡ଼ିସିନ ଦ୍ୱାରା ଭଲ ହେଇଗଲେ ଆଉ ଗୋଟେ ଜାଗାରେ ଷ୍ଟାର୍ଟ ହେଇଯାଉଛି। ତ ଏଇ ଟାଇପ୍ର ହେଉଛି, ଯେଉଁଟାକି ସେ କହୁଛନ୍ତି ମୁଁ ଧୀରେ ଧୀରେ ମରୁଛି ଏଥିପାଇଁ। ଆଉ ତାଙ୍କୁ ଅସହ୍ୟ ଯନ୍ତ୍ରଣା ଶୋଇବା ମାନେ ସହିବାକୁ ପଡ଼ୁଛି, ଯେଉଁଥିରେ କି ମାନେ ନିଦ ହେଇଥିବା ସମୟରେ ମଧ୍ୟ ମାନେ ତାଙ୍କୁ ଏତେ ଯନ୍ତ୍ରଣା ହେଉଛି, ସେମାନେ ନିଦ ଶୋଇ ବି ମଧ୍ୟ ପାରୁନାହାନ୍ତି। ତ କିନ୍ତୁ ତାଙ୍କ ମା ସରସ୍ୱତୀ ତାଙ୍କ କଣ୍ଠରେ ଅଛନ୍ତି, ତାଙ୍କର ମାନେ ଚିନ୍ତାଧାରାରେ ଅଛନ୍ତି ଯେ 100ରୁ ଉର୍ଦ୍ଧ୍ୱ କବି ମାନେ କବିତା ବା ଗୀତ ଲେଖିପାରୁଛନ୍ତି, ଜଗନ୍ନାଥଙ୍କର ଗୀତ। ସେଇ ଜଣେ ମାନେ ଏତେ ମାନେ ସୁନ୍ଦର କବିତା ସେ ଗୀତ ଲେଖିଛନ୍ତି, ଯେଉଁଟାକି ଯଦି ନମିତା ମ୍ୟାଡ଼ାମଙ୍କର କଣ୍ଠରେ ଗୀତ ମାନେ ଗାଇପାରନ୍ତେ ନମିତା ମ୍ୟାଡ଼ାମ, ତ ବହୁତ ହି ସୁନ୍ଦର ଭଜନ ପାଲଟି ଯାଆନ୍ତା ସେଟା। ତ ମୁଁ ତାଙ୍କର ଲାଇଫ୍ ଷ୍ଟୋରି ବିଷୟରେ କିଛି କିଛି କହିବି କି ବହୁତ ହି କୋମଳ ହୃଦୟର ମଣିଷଟିଏ। କେବଳ ମୁଁ ଆପଣଙ୍କର ତାଙ୍କର ଭିଡ଼ିଓ ଯେଉଁଟା ସେ ମୁଁ ଦେଖିଥିଲି, ସେ ଭିଡ଼ିଓରୁ କିଛି କିଛି ପାର୍ଟ ମୁଁ ଆପଣଙ୍କୁ ସେୟାର କରିଦେବି। ମୁଁ ଭିଡ଼ିଓଟା ଦେଖିଲା ପରେ ବହୁତ ହି କାନ୍ଦି ପକେଇଥିଲି ଆକ୍ଚୁଆଲି। ମାନେ ସେ ଯେମିତି କାନ୍ଦୁଛନ୍ତି ସେ ଭିଡ଼ିଓରେ, ଆପଣମାନେ ଯିଏ ବି ଦେଖିଲେ ଏଇଟା କାନ୍ଦି ପକେଇବେ। ମୁଁ ତାର କ୍ଲିପ୍ କିଛି କିଛି ଲଗେଇଦେବି। ପ୍ରତିଦିନ ଟିଭିରେ ମୁଁ ଦେଖିଥିଲି ସେଇଟା। ତ
କାହାକୁ ଦିଅ ଉଆସ ସୁଖ, କା ଚିନ୍ତା ପେଟ ଭୋକ, କା ଦିନ ସରେ ହସ ଖୁସିରେ, କା ଲୁହ ପିଏ ଓଠ। ହେ ଜଗନ୍ନାଥ, ତୁମେ ତ ସବୁରି ଭାଗ୍ୟ ଲେଖକ। ହେ ଜଗନ୍ନାଥ, ତୁମେ ତ ସବୁରି ଭାଗ୍ୟ ଲେଖକ। କାହାକୁ ଦିଅ ଉଆସ ସୁଖ, କା ଚିନ୍ତା ପେଟ ଭୋକ, କା ଦିନ ସରେ ହସ ଖୁସିରେ, କା ଲୁହ ପିଏ ଓଠ। ହେ ଜଗନ୍ନାଥ, ତୁମେ ତ ସବୁରି ଭାଗ୍ୟ ଲେଖକ। ହେ ଜଗନ୍ନାଥ, ତୁମେ ତ ସବୁରି ଭାଗ୍ୟ ଲେଖକ। ମୋର ଏଇ ଗୋଟେ ଇଚ୍ଛା, ଯେମିତି ମୋର କଣ୍ଡିସନ୍ କିଛି ହେବା ଆଗରୁ ଯେମିତି ମୋର ଅମୃତ ସ୍ୱପ୍ନ, ଭଗବାନଙ୍କ ପ୍ରେମ ସ୍ୱପ୍ନ ଯେଉଁଟାକି ସାକାର ହେଇଯାନ୍ତା କି, ଏଇ ହିଁ ଇଚ୍ଛା ମୋର।
ମୁଁ ବାସ୍ ଏତିକି। ଆଜି କାହିଁକି ଭିଡ଼ିଓଟା ବନାଉଛି କି ମୋତେ ତାଙ୍କ ଭିଡ଼ିଓ ଦେଖିକି ଏତେ ଭଲ ଲାଗିଲା କି ତାଙ୍କର ଗୋଟେ କ'ଣ କହିଲେ ଗୋଟେ ଯେଉଁ ସଫ୍ଟ ହାର୍ଟେଡ଼ ଥାଏ, କୋମଳ ହୃଦୟର ମଣିଷ। ମୁଁ ବହୁତ ଦିନ ପରେ ଏମିତି ମଣିଷ ଦେଖିଲି, ବହୁତ ହି କୋମଳ। ସେ ମାନେ ଚାହୁଁନାହାନ୍ତି ମାନେ ପଇସା ଆଶା ପାଇଁ କି ମୋ ଗୀତ କିଏ ଗାଇକି ମୋତେ ମୁଁ ଫେମସ୍ ହେବି କି ମୁଁ ପଇସା ରୋଜଗାର କରିବି, ଏଟା ତାଙ୍କର ଆଶା ନାହିଁ। ତାଙ୍କର ଇଚ୍ଛା ଅଛି ଯେ ମୁଁ ମୋ ଭଜନରେ ଯେଉଁ ଚିନ୍ତାଧାରା ମାନେ ଯେଉଁ ଲେଖିଛି, ଯେଉଁ ଜିନିଷ ଠାକୁରଙ୍କର ନାଁ ଯେଉଁ ଲେଖିଛି, ସେଇ ଭଜନ କେମିତି ସମସ୍ତଙ୍କର ମାନେ କ'ଣ କହିଲେ ଭକ୍ତି ଭାବନା ଜାଗ୍ରତ ହଉ, ସମସ୍ତଙ୍କୁ ସେଇ ଭଜନ ଶୁଣିକି ସମସ୍ତଙ୍କ ମଧ୍ୟରେ କେମିତି ଭକ୍ତି ଭାବନା ଜାତ ହଉ, ବାସ୍ ଠାକୁରଙ୍କ ଉପରେ ସମସ୍ତେ ବିଶ୍ୱାସ ରଖନ୍ତୁ, ଦୃଢ଼ ବିଶ୍ୱାସ ରଖନ୍ତୁ। ତ ସେଇ ଜିନିଷ ଉପରେ ସେ ଚାହାନ୍ତି ବାସ୍। କିନ୍ତୁ ପଇସା ରୋଜଗାର କରିବା କି ତାଙ୍କ ଗୀତକୁ ସେ ବିକିବା, ଏଇ ଉଦ୍ଦେଶ୍ୟରେ ସେ ରଖିନାହାନ୍ତି। ତ ସେ ବହୁତ ହି ରିକ୍ୱେଷ୍ଟ କରିଛନ୍ତି, ବହୁତ ଥର ଲେଟର୍ ବି ଦେଇଛନ୍ତି ନମିତା ମ୍ୟାଡ଼ାମକୁ। ଭଗବାନ ଜାଣନ୍ତି ଯେ ସେ ଲେଟର୍ ବା ସେ ଚିଠି ମାନେ ନମିତା ମ୍ୟାଡ଼ାମଙ୍କ ପାଖରେ ପହଞ୍ଚିଛି କି ନାହିଁ। ତ ଯଦି ବି ପହଞ୍ଚିଥିବ, ତ ମୋ ଆଡ଼ୁ ରିକ୍ୱେଷ୍ଟ କରୁଛି ମ୍ୟାଡ଼ାମ, ତ ପ୍ଲିଜ୍ ତାଙ୍କର 100ରୁ ଉର୍ଦ୍ଧ୍ୱ ଲେଖିଥିବା ଭଜନରୁ କିଛିଟା ଭଜନ ଆପଣ ଗାଆନ୍ତୁ। ଗାଇକି ତାଙ୍କର ଲେଖାକୁ ଯଦି ମାନେ ମୁଁ ଯେଉଁ ଭଜନଟି ସେ ଗାଇକି ଶୁଣିଲେ ମୋତେ ତ ବହୁତ ହି ଭଲ ଲାଗିଲା। ତ ଆଶା କରୁଛି ଆପଣଙ୍କୁ ବି ବହୁତ ହି ଭଲ ଲାଗିବ ଆଉ ଆପଣଙ୍କୁ ଶୁଣୁଥିବା ଶ୍ରୋତାମାନଙ୍କୁ ବି ବହୁତ ହି ଭଲ ଲାଗୁଥିବ ନମିତା ମ୍ୟାଡ଼ାମ। ତ ପ୍ଲିଜ୍ ତାଙ୍କରକୁ ହେଲ୍ପ କରନ୍ତୁ ଆଉ ତାଙ୍କର ଏଇ ଯେଉଁ ଭଜନ ଗୁଡ଼ାକୁ ଆପଣଙ୍କ ସ୍ୱରରେ ଗାଇ ଦିଅନ୍ତୁ। ତାଙ୍କର ତ ବସ୍ ଗୋଟିଏ ହିଁ ରିକ୍ୱେଷ୍ଟ। ଆଉ ମୁଁ ବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ବାସ୍ ଏତିକି ହିଁ ଗୁହାରି କରିବି କି ଯେ ଏତେ ସୁନ୍ଦର ସୁନ୍ଦର ଭଜନ ଜଗନ୍ନାଥଙ୍କ ନାଁରେ ଗାଇପାରୁଛନ୍ତି, ଲେଖିପାରୁଛନ୍ତି, ତ ତାଙ୍କୁ ଏଇ ଯେଉଁ ଅଚିହ୍ନା ରୋଗରୁ ଜଲ୍ଦି ହିଁ ତାଙ୍କୁ ଭଲ କରିଦିଅନ୍ତୁ, ନିରୋଗୀ କରନ୍ତୁ ତାଙ୍କୁ। ବାସ୍ ମୁଁ ତାଙ୍କର ବଡ଼ ଭଉଣୀ ଟାଇପ୍ର ହେବି। ତ ବାସ୍ ମୋ ଆଡ଼ୁ ମୁଁ ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିପାରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ବିନତୀ ମ୍ୟାଡ଼ାମ୍ ଦେଖୁଥିବେ, ତ ଆଶା କରୁଛି ସେ ନିଶ୍ଚିତ ମୋ ଭିଡ଼ିଓ ଦେଖିକି ଖୁସି ହେବେ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।